ମୁଁ ପ୍ରଥମେ ଧନ୍ୟବାଦ ଦେବି ଡି ବଳରାମକୁ, ଯିଏ ବି ଷ୍ଟ୍ରଙ୍ଗ ଟାଇକୋଣ୍ଡୋ ଏକାଡେମୀ କୋଚ୍। ସେ ବିଭିନ୍ନ ଏଇ ଯେଉଁ ଇଣ୍ଟେରିୟରରେ ଯେତିକି ସବୁ ଏରିଆ ଅଛି, ସବୁ ଛୋଟ ଛୋଟ ପିଲାଙ୍କୁ ଆଣିକି ଆଜି ଯେଉଁ ଓଡିଶା ଟାଇକୁଣ୍ଡୁ ଆସୋସିଏସନ ତରଫରୁ କଲର ବେଲ୍ଟ ପ୍ରମୋସନ, ଏଥିରେ 90ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ନୂଆ ପିଲାମାନେ ପରୀକ୍ଷା ଦେଉଛନ୍ତି ଏଠି, white belt, yellow belt, green belt, ଯେଉଁଟା ପ୍ରଥମ ଶ୍ରେଣୀର ପାଠ ସେମାନେ ନୂଆ ଶିଖୁଛନ୍ତି। ୟାପରେ ଏଥିରେ ଯେଉଁ ପିଲା ଉତ୍ତୀର୍ଣ୍ଣ ହେବେ, ଭଲ ପରଫର୍ମାନ୍ସ କରିବେ, ଆସନ୍ତା ମାସକୁ ହେବାକୁ ଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏବଂ ଏସବୁ ଏରିଆରେ ଯେଉଁ ସେଲ୍ଫ ଡିଫେନ୍ସ, ସେଇଟା ପ୍ରକୃତରେ ସେଲ୍ଫ ଡିଫେନ୍ସ କଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକାଲି ଯେଉଁ ଭଳିଆ ଚାଲିଛି ମାର୍ଶାଲ ଆର୍ଟ, ଟାଇକୋଣ୍ଡୋ ମାର୍ଶାଲ art, ପିଲାମାନେ ସେଲ୍ଫ ଡିଫେନ୍ସ ଶିଖିବା ଦ୍ୱାରା ପିଲାମାନଙ୍କର ନିଜ ଆତ୍ମରକ୍ଷା ଏବଂ ଆତ୍ମ କନଫିଡେନ୍ସ ବଢ଼ିବା ସାଙ୍ଗରେ ନିଜକୁ ସୁରକ୍ଷିତ କରିପାରିବେ।
मेरा नाम अनन्या अग्रवाल है।
कहाँ पढ़ते हो?
गणेश इंग्लिश मीडियम स्कूल, Gems Baner. ये खुद के प्रोटेक्ट के लिए है। ये हमें बलराम सर सिखाते हैं। हम लोग अच्छा सीखते हैं। हम लोगन अपने गर्ल्स प्रोटेक्ट, बॉयज़ प्रोटेक्ट के लिए, अपने खुद की सुरक्षा के लिए करते हैं।
कैसे लग रहा है सीख के?
अच्छा लग रहा है।
मेरा नाम जितेंद्र कुमार अग्रवाल है।
कहाँ पढ़ते हैं?
मैं जेम्स बानेर में पढ़ता हूँ। आज मैं यहाँ पे मेरा कलर बेल्ट अपग्रेड करने के लिए आया हूँ। ये हमारा आत्म सुरक्षा के लिए अच्छा है। गर्ल्स के लिए सेल्फ डिफेंस, हमारा सेल्फ कॉन्फिडेंस बढ़ता है इससे।
ମୋର ପିଲା ଟାଇକୋଣ୍ଡୋ କ୍ଲାସ୍ରେ ପାର୍ଟିସିପେଟ୍ କରେ। ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲାଣି ତାର ଟାଇକୋଣ୍ଡୋ କ୍ଲାସ୍ ଶିଖିବାଟା। ଆଉ ମୋତେ ବହୁତ ଖୁସି ଲାଗୁଛି ମୁଁ ଏଇଠି ଆସିଛି ଆଉ ମୋତେ ଏଇଠି ଇନଭାଇଟ୍ କରାଯାଇଥିଲା ଟିଚର୍ମାନଙ୍କ ଆସୋସିଏସନ୍ ତରଫରୁ। ମୋତେ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ କିଛି ନୂଆ ଶିଖିବାକୁ ପାଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ପିଲାମାନେ ଇଣ୍ଟରେଷ୍ଟ ନେଉଛନ୍ତି, ଭଲ ନୂଆ କିଛି ଶିଖିବେ, ଜାଣିବେ, ଆହୁରି ଆଗକୁ ବଢ଼ିବେ। ଆଉ ଭଗବାନଙ୍କ ପାଖରେ ମୁଁ ମତଲବ ପ୍ରାର୍ଥନା କରୁଛି ଯେ ପିଲାମାନେ ଆଗକୁ ଆଗକୁ ଯାଆନ୍ତୁ ଆଉ ଏଇ ଇନଷ୍ଟିଚ୍ୟୁଟ୍ଟା ଆହୁରି ବଢ଼ୁ। ଏଇଟା ହିଁ ମୋର ରିକ୍ୱେଷ୍ଟ।
ମୁଁ ଜେସସ୍ତିକ ସରାବୁ। ମୁଇଁ ବ୍ରହ୍ମପୁର ଟାଇକୋଣ୍ଡୋ ଓପନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଦେଇଥିଲି। ହେନେ ମୁଇଁ ଗୋଲ୍ଡ ମେଡ଼ାଲ ପାଇଥିଲି। ମୁଁ ଅଣ୍ଡର 45 କେଜିରେ ଫାଇଟିଂ କରିଥିଲି। ହେପାଖେ ମୋର ପାଞ୍ଚଟା ମ୍ୟାଚ୍ ହେଇଥିଲା। ପାଞ୍ଚଟା ମ୍ୟାଚ୍ରେ ଜିତିଥିଲି ଆଉ ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ମୋକେ ପଇସା ବି ମିଳିଥିଲା 500 ଟଙ୍କା। ଆଉ ମୋକେ ଏଇଟା 2 ବର୍ଷ ହେଇଗଲା ନା ଟାଇକୋଣ୍ଡୋ ଶିଖୁଥିଲି। ଆର୍ ଆମକେ ଟାଇକୋଣ୍ଡୋ ସାର୍ ହଉଛନ୍ ଡି ବଳରାମ ସାର୍, ବି ଷ୍ଟ୍ରଙ୍ଗ ଟାଇକୋଣ୍ଡୋ ଆସୋସିଏସନରେ ଶିଖାସନ୍।
ଆଜି କାଣା ହଉଛି?
ଆଜି ବେଲ୍ଟ ଗ୍ରେଡ଼ିଂ ହଉଛେ। ବେଲ୍ଟ ଗ୍ରେଡ଼ିଂ ବୋଲେ ତମେ କୁମସେ କରି କରି ବେଲ୍ଟ ପାଇପାରବ। ହେଟା ଫାଇଟିଂ ନାଇଁ ହବା।